ନମସ୍କାର, ବୁଲେଟିନକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ତ୍ରିପୁରାରେ ଗିରଫ ଓଡ଼ିଆ ଝିଅ ସମୃଦ୍ଧି କେ ସାକୁନିଆଙ୍କ ସମେତ ୨ ସାମ୍ବାଦିକାଙ୍କ ଜାମିନ ମଞ୍ଜୁର। ସାମ୍ପ୍ରଦାୟିକ ଘୃଣା ସୃଷ୍ଟି ଅଭିଯୋଗରେ ଗିରଫ କରିଥିଲା ପୋଲିସ। ଉଭୟ ଦିଲ୍ଲୀର ନ୍ୟୁଜ୍ ପୋର୍ଟାଲରେ କାମ କରୁଥିବା ସୂଚନା। ନବରଙ୍ଗପୁର ନୂଆପଡ଼ାରେ ଅଭାବନୀୟ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜେଜେମା ସମେତ ନାବାଳିକା ନାତୁଣୀ ମୃତ। ଶବ ଜବତ ସହ ରାଇଘର କୁନ୍ଦେଇ ପୋଲିସର ତଦନ୍ତ ଜାରି। କ୍ଷତିପୂରଣ ଦାବି। ଗୁଜରାଟରୁ 600 କୋଟି ଟଙ୍କାର ହେରୋଇନ୍ ଜବତ। 120 କେଜି ହେରୋଇନ୍ ସହ 3 ଅଭିଯୁକ୍ତ ଗିରଫ। ପାକିସ୍ତାନରୁ ସମୁଦ୍ର ପଥରେ ଆସିଲା ବେଳେ ଧରିଲା ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍। ଗୁଜରାଟ ଡିଜିପିଙ୍କ ସୂଚନା। ଦୀର୍ଘ 60 ବର୍ଷ ପରେ ହୀରାକୁଦ ବିସ୍ଥାପିତଙ୍କ ଦାବି ରଖିଲେ ସରକାର। 2000 ପରିବାରକୁ ଘରଡିହ ଯୋଗାଇ ଦେବେ ରାଜ୍ୟ ସରକାର। ଝାରସୁଗୁଡ଼ାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଦିଲ୍ଲୀରେ ହୋଇପାରେ ସମ୍ପୂର୍ଣ୍ଣ ତାଲାବନ୍ଦ। ସୁପ୍ରିମକୋର୍ଟରେ କେଜରିୱାଲ ସରକାରଙ୍କ ସତ୍ୟପାଠ ଦାଖଲ। ଆସନ୍ତା 17ରେ ପରବର୍ତ୍ତୀ ଶୁଣାଣି। କ୍ୟାପିଟାଲ ସିଟିରେ 300 ପାର କରିସାରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ପଞ୍ଚୁକ ବ୍ରତ ଆରମ୍ଭ। ହବିଷ ଖାଇ ନିଷ୍ଠାର ସହ ବ୍ରତ ପାଳୁଛନ୍ତି ହବିଷିଆଳି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ। ଭିଡ଼ ଆଶଙ୍କାରେ ଶ୍ରଦ୍ଧାଳୁଙ୍କ ଲାଗି ଜଗା ଦର୍ଶନ ବନ୍ଦ। ସେପଟେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି। ଜୁନିୟର ମହିଳା ହକି ବିଶ୍ୱକପ୍ ଟିମ୍ରେ 2 ଓଡ଼ିଆ। 18 ଜଣିଆ ଭାରତୀୟ ଦଳରେ ଅଜମିନା କୁଜର ଓ ଜୀବନ କିଶୋରୀ ଟପ୍ପୋ ସାମିଲ। ଲାଲରେମସିଆମୀଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକାରେ ଖେଳାଯିବ ମ୍ୟାଚ୍।